ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଦେଖିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରର MCQ, ଯାହାକି ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଆପଣଙ୍କ ପାଇଁ ପ୍ରିପେୟାର କରନ୍ତୁ ନା କାହିଁକି, ତା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ମେନଲି ଆପଣ OSSC ହେଉ, OSSSC ହେଉ, ଓଡ଼ିଶା ପୋଲିସ, ଓଡ଼ିଶା ଟିଚିଂ, ଓଡ଼ିଶା ଫାୟାର, ଯେଉଁଠି ବି କମ୍ପ୍ୟୁଟର ଆସୁଛି ନା କାହିଁକି, ଓଡ଼ିଶା forester, Odisha forest guard, Odisha forest development, ଯେଉଁଠି ବି ଆପଣ କମ୍ପ୍ୟୁଟର ଆସୁଛି ନାହିଁ, ସେ ପାଇଁ ବା ସେଥିପାଇଁ ଏ ଭିଡ଼ିଓ ବହୁତ ହିଁ ଆପଣ ଇମ୍ପୋର୍ଟାଣ୍ଟ ରହିବ। ଆଉ ପୂର୍ବରୁ ଆମେ ଗୋଟେ ପାର୍ଟ କଭର୍ କରିସାରିଛୁ, ତାକୁ ଫାଷ୍ଟ ଆପଣ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ତାପରେ ସେକେଣ୍ଡ ପାର୍ଟ କଣ୍ଟିନ୍ୟୁ କରନ୍ତୁ। ଏଇଟା ଆମର ସେକେଣ୍ଡ ପାର୍ଟ। ତାପରେ ଆହୁରି ବି ଆପଣଙ୍କ ପାଇଁ ବହୁତ ସାରା MCQ ଆମ ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ, ତ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ରୁହନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ସାମ୍ନାରେ ସ୍କ୍ରିନ୍ରେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆସିବ, ଆପଣ ତାକୁ ଭିଡ଼ିଓକୁ ପଜ୍ କରି ଆନ୍ସର୍ ଦେଇପାରିବେ ବା ଇମିଡ଼ିଏଟଲି ତା'ର ଆନ୍ସର୍ ବି ଆପଣ ଭାବିପାରିବେ, ଯାହାଫଳରେ ଆପଣ ବେଶୀ ଫାଇଦା ବା ରିଭିଜନ୍ ହେଇପାରିବ। ଆଉ ଏଇଟା ଫଣ୍ଡାମେଣ୍ଟାଲ୍ ପାର୍ଟ, ତେଣୁ ବହୁତ ସାରା ବେସିକ୍ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ତାପରେ ଆମେ hardware, software, input device, output device, ପ୍ରତ୍ୟେକଟି କମ୍ପ୍ୟୁଟର ପାର୍ଟକୁ MCQ ଆପଣଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି, ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, The term computer is derived from dash. ଆମର ଜାଣିଥିବେ ଯେଉଁ କମ୍ପ୍ୟୁଟର ଶବ୍ଦଟି କେଉଁ ଶବ୍ଦରୁ ଆସିଛି। First option Latin, second German, third French ନା ଲାଷ୍ଟ ଆରବିକ୍। ଆପଣ ଜାଣିଥିବେ ଏଇ ଯେଉଁ କମ୍ପ୍ୟୁଟର ଶବ୍ଦଟି ଗୋଟେ ଲାଟିନ୍ ଶବ୍ଦ କମ୍ପ୍ୟୁଟରରୁ ଆସିଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ। ଏ ଟିକେ ମନେ ରଖିବେ, କମ୍ପ୍ୟୁଟର ଯେଉଁଠିକି ଗୋଟେ ଲାଟିନ୍ ଶବ୍ଦ କମ୍ପ୍ୟୁଟରୁ ଆସିଛି, ଆଉ ଯାହାର ମିନିଂ ହେଉଛି ଆମର କାଉଣ୍ଟିଂ କରିବା। ଠିକ୍ ଅଛି, ଗଣନା କରିବା ବୋଲି ଆମେ କହିଥାଉ। ଏହାର ସଠିକ୍ answer option A. Next question ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? Charles Babbage invented dash. ଆପଣ ଜାଣିଥିବେ ଚାର୍ଲସ ବାବେଜକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର କହିଥାଉ ବା କମ୍ପ୍ୟୁଟର ଜନକ ବୋଲି ଜାଣିଛୁ। ସେ କ'ଣ ଉଦ୍ଭାବନ କରିଥିଲେ? First option ENIAC, second difference engine, third electronic computer ନା ଲାଷ୍ଟ ପଞ୍ଚ କାର୍ଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଡିଫରେନ୍ସ ଇଞ୍ଜିନ୍। କାହିଁକିନା ଚାର୍ଲସ ବାବେଜ ଆମର ଦୁଇଟା ଜିନିଷ ଇନଭେଣ୍ଟେଡ଼ କରିଥିଲେ, ଗୋଟେ ହେଉଛି ଡିଫରେନ୍ସ ଇଞ୍ଜିନ୍, ଆଉ ଗୋଟେ ହେଉଛି ଆନାଲିଟିକାଲ ଇଞ୍ଜିନ୍। ତେଣୁ ମନେ ରଖନ୍ତୁ, ଏଠାରେ ଆନାଲିଟିକାଲ ଇଞ୍ଜିନ୍ ଅପସନ୍ ଥିଲେ ସେ ବି ଆନ୍ସର୍ ହେଇଥାନ୍ତା, କିନ୍ତୁ ଏଠାରେ ଆମର ଆନାଲିଟିକାଲ ଅପସନ୍ ନାହିଁ, ତେଣୁ ସଠିକ୍ ଆନ୍ସର୍ ହେବ ଡିଫରେନ୍ସ ଇଞ୍ଜିନ୍। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3 ଆପଣଙ୍କ ସାମ୍ନାରେ, Who developed the first electronic general purpose computer? ଆପଣ ସମସ୍ତେ ଜାଣିଥିବେ ଆମର first electronic general purpose computer ହେଉଛି ଇନିଆକ୍। ସେ ଇନିଆକ୍କୁ କିଏ ଡିସ୍କଭରି କରିଥିଲେ ବା କିଏ ଡେଭଲପ୍ କରିଥିଲେ? First option Antoinette and Berry, second J Presper Eckert ନା ଥାର୍ଡ଼ ଜନ୍ ଡବ୍ଲ୍ୟୁ ମାକୁଲେ ନା last both B and C. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଆମର ବୋଥ୍ ବି ଆଣ୍ଡ ସି, ଜେ ପ୍ରେସ୍ପର ଏକାର୍ଟ ହୁଅନ୍ତୁ ବା ଜନ୍ ଡବ୍ଲ୍ୟୁ ମାକୁଲି ହୁଅନ୍ତୁ, ଦୁଇ ଜଣ ମିଶି ଆମର first electronic general purpose computer ଇନିଆକୁ discover କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 4, microprocessor as switching device are for which generation computer? ତାମାନେ ଆମର ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଇଥିଲା ବା ବ୍ୟବହାର ହେଇଥିଲା? ଆପଣ ସାମନେ ଚାରିଟି ଅପସନ୍, ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍ ନା ଥାର୍ଡ଼ ଜେନେରେସନ୍ ନା ଫୋର୍ଥ ଜେନେରେସନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଫୋର୍ଥ ଜେନେରେସନ୍। ମନେ ରଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା, ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା, ଥାର୍ଡ଼ ଜେନେରେସନ୍ରେ ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଯାହାକୁ ଆମେ IC ବୋଲି କହିଛେ, IC use ହେଇଥିଲା ଏବଂ ଫୋର୍ଥ ଜେନେରେସନ୍ରେ ଆମର ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିଲା। ଠିକ୍ ଅଛି, ଅଲରେଡ଼ି ଆମ ଫାର୍ଷ୍ଟ ପାର୍ଟ ଆମେ ଏଇ first generation, second generation, third generation ୟୁଜ୍ର MCQ ଦେଖିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଫୋର୍ଥ ଜେନେରେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where was the first computer install in India? ଆମ ଭାରତରେ ପ୍ରଥମେ କେଉଁଠାରେ କମ୍ପ୍ୟୁଟର ପ୍ରଥମେ ଇନଷ୍ଟଲ୍ କରାହେଇଥିଲା? First option Indian Institute of Technology Delhi ନା second option Indian Institute of Science Bengaluru ନା third option Indian Iron and Steel Corporation ନା last option Indian Statistical Institute. ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କାଲକାତାରେ ଅଛି ଆଉ 1955 ମସିହାରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 6, which among the following was used in the first generation computer? ଟିକେ ପୂର୍ବ ଆପଣଙ୍କୁ କହୁଥିଲି, ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଆମର କାହାର ବ୍ୟବହାର ହୋଇଥିଲା? First option vacuum tube and magnetic drum, second integrated circuit, Third, magnetic tape and transistor ନା last, all of the above. ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି vacuum tube and magnetic drum। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, who invented computer mouse? Computer ଆମେ ଜାଣିଥିବେ, ମାଉସ୍ ଗୋଟେ ଆମର ଇନପୁଟ୍ ଡିଭାଇସ୍। ସେ ମାଉସ୍କୁ କିଏ ଇନଭେଣ୍ଟେଡ଼ କରିଥିଲେ ବା କିଏ ଡିସ୍କଭର କରିଛନ୍ତି? First option Ada Lovelace, second John Mauchly, third Charles Babbage ନା ଲାଷ୍ଟ ଡୌଲାକ୍ ଏଙ୍ଗଲବାର୍ଟ। ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଡୌଲାକ୍ସ ଏଙ୍ଗଲବାର୍ଟ। ଡୌଲାକ୍ସ ଏଙ୍ଗଲବାର୍ଟ ହିଁ ଆମର କମ୍ପ୍ୟୁଟର ମାଉସ୍ ଡିସ୍କଭରି କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, which of the following is the fastest type of computer? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ସବୁଠୁ ଫାଷ୍ଟେଷ୍ଟ ବା ବହୁତ ସ୍ପିଡ଼ ଅଧିକା ତା'ର? First option mini computer, second mainframe, third super ନା ଲାଷ୍ଟ ଡିଜିଟାଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ସୁପର କମ୍ପ୍ୟୁଟର। ଆପଣ ଜାଣିଥିବେ, ସୁପର କମ୍ପ୍ୟୁଟର ବହୁତ ହାଇ ସ୍ପିଡ଼ ଆଉ ବହୁତ କମ୍ ଟାଇମ୍ରେ ଆମ ରେଜଲ୍ଟ ଦେଇଥାଏ। ତେଣୁ ସବୁଠୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ଆମର ହେଉଛି କି ନା ସୁପର କମ୍ପ୍ୟୁଟର। ସଠିକ୍ ଆନ୍ସର୍ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 9, which of the following device used to set up bread to represent the unit of data? ଆମର କେଉଁ ଡିଭାଇସ୍ରେ ଆମେ ଗୋଟେ ସେଟ୍ ଅଫ୍ ବ୍ରେଡ଼୍କୁ ଆମେ ୟୁଜ୍ କରିଥିଲେ ଡାଟାକୁ ରିପ୍ରେଜେଣ୍ଟ କରିବା ପାଇଁ? First option ENIAC, second EDVAC ନା ଥାର୍ଡ଼ ଆବାକସ୍ ନା ଲାଷ୍ଟ ମାର୍କ ୱାନ୍। ମନେ ରଖନ୍ତୁ, ଆମର ଯେଉଁ ବେଡ଼୍ ୟୁଜ୍ ହେଇଥିଲା, ସେଟ୍ ଅଫ୍ ବେଡ଼୍ସ, ସେ ହେଉଛି ଆମର ଆବାକସ୍ରେ। ତେଣୁ ଏହାର ସଠିକ୍ answer option C, abacus. Next question ଦେଖିବା। Question number 10, the first computer was program using? ଆମର ଯେଉଁ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମିଂ ହେଇଥିଲା, ସେଥିରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା? First option assembly language, second option machine language, third option high level language ନା ଲାଷ୍ଟ ଅପସନ୍ ସୋର୍ସ କୋଡ଼୍। ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ମେସିନ୍ ଲାଙ୍ଗୁଏଜ୍। ଆମର ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମିଂ ମେସିନ୍ ଲାଙ୍ଗୁଏଜ୍ରେ ହିଁ କରାହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, MS stand for, MSI stand for dash. First option medium scale integrated circuit, second option medium system integrated circuit, third option medium scale intelligent circuit ନା last option medium system intelligence circuit. ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଫାର୍ଷ୍ଟ ଅପସନ୍, ଯାହାକି ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆମେ ଟିକେ ପୂର୍ବରୁ large scale integrated circuit, ultra large, very large ଏଇ ଟାଇପ୍ର ବି MCQ ଦେଖିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି medium scale integrated circuit. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କ ସାମ୍ନାରେ। POST, POST, stand for dash. First option power on self test, second power on self test ନା third power on self test ନା last option power on self testing. ହଁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି power on self test, power one ନୁହଁ। ଏଠାରେ କନଫ୍ୟୁଜନ୍ ହେବେନି, ଅପସନ୍ ପାଇଁ ସବୁ ପାଖାପାଖି ଅଛି, କିନ୍ତୁ ସଠିକ୍ ଆନ୍ସର୍ ହେବ option C, power on self test. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 13, what does the acronym BIOS, BIOS, stand for? ବାୟୋସ୍ର full form କ'ଣ? ଫାର୍ଷ୍ଟ ଅପସନ୍ ବେସିକ୍ ଇନପୁଟ୍ ବା output static, second option basic input ବା output system, third option basic internal output system ନା last option basic internal output system. ବୋଧହୁଏ ସେକେଣ୍ଡ ଲାଷ୍ଟ ଦୁଇଟା ଅପସନ୍ ସେମ୍ ରଖାହେଇଛି, କିଛି ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ମନେ ରଖନ୍ତୁ, ବାୟୋସ୍ର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 14, dash technology is used by bank for fast processing the large volume of cheque. ଆପଣ ଜାଣିଥିବେ, ବ୍ୟାଙ୍କରେ ବହୁତ ସାରା ଆମେ ଚେକ୍ ଡିପୋଜିଟ୍ ହୋଇଥାଏ। ସେ ବ୍ୟାଙ୍କ ଚେକ୍ ଗୁଡ଼ାକୁ ବହୁତ ଶୀଘ୍ର ପ୍ରୋସେସିଂ ପାଇଁ ଗୋଟେ ମେସିନ୍ ୟୁଜ୍ ହୋଇଥାଏ। ସେ ମେସିନ୍ ନାଁ କ'ଣ? First option OCR, second OMR ନା ଥାର୍ଡ଼ MICR ନା ଲାଷ୍ଟ ବାରକୋଡ଼। ସବୁର ଫୁଲ୍ ଫର୍ମ ବି ଆପଣ ଇମ୍ପୋର୍ଟାଣ୍ଟ, ସବୁର ଫୁଲ୍ ଫର୍ମ ମନେ ରଖିବେ। ଏହାର ସଠିକ୍ ଆନ୍ସର୍ ହେଉଛି MICR ବା ଯାହାର ଫୁଲ୍ ଫର୍ମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ବା ରେକଗ୍ନାଇଜର। ଠିକ୍ ଅଛି, ସେମିତି ଅପ୍ଟିକାଲ ବା OCR ହେଉଛି optical character reader, next OMR ହେଉଛି ଅବଜେକ୍ଟିଭ ମାର୍କ ରିଡର ଆଉ ବାରକୋଡ଼ ହେଉଛି BCR, bar code reader ବୋଲି କହନ୍ତି। ତେଣୁ ସଠିକ୍ answer option C. Next question ଦେଖିବା। Question number 15, which among the following is the smallest unit of image of a computer screen? Computer ସ୍କ୍ରିନ୍ର ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ଇମେଜ୍କୁ ଆମେ କ'ଣ କହିଥାଉ? First option unit, second pixel, third array ନା ଲାଷ୍ଟ ରିଜଲ୍ୟୁସନ୍।
ଏହାର ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ପିକ୍ସେଲ୍। ପିକ୍ସେଲ୍ ହେଉଛି ସବୁଠୁ ଛୋଟ, ସ୍ମଲେଷ୍ଟ ୟୁନିଟ୍ ହେଉଛି ଇମେଜ୍ର। ଠିକ୍ ଅଛି। ନେକ୍ସଟ ଦେଖିବା, what does MICR stand for? MICR full form କ'ଣ? First option, magnetic ink character register, second, magnetic ink code reader, third, magnetic ink code register ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି magnetic ink character recognition. Registers ହେବନି, ରିଡର ହେବନି ଆଉ ରେଜିଷ୍ଟର ବି ହେବନି। ଏହାର ସଠିକ୍ answer option D. Next question ଦେଖିବା, question number 17. What is a bootstrap? Bootstrap ମାନେ କ'ଣ? First option, a memory device, second, a device to support the computer, third, an error correction technique ନା last, a small installation program to start a computer. ତେଣୁ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଗୋଟେ କମ୍ପ୍ୟୁଟର ଷ୍ଟାର୍ଟ ପାଇଁ ଗୋଟେ ସ୍ମଲ୍ ଇନଷ୍ଟଲେସନ୍ ପ୍ରୋଗ୍ରାମ୍। ଠିକ୍ ଅଛି। Question number 17, answer is option D. Next question ଦେଖିବା, question number 18. Powerful key that let you exit a program when paused. ଆମ କମ୍ପ୍ୟୁଟର ପ୍ରୋଗ୍ରାମକୁ ପଜ୍ ପାଇଁ ଆମେ କେଉଁ ପାୱାରଫୁଲ୍ କି ୟୁଜ୍ କରିଥାଉ? ଫାର୍ଷ୍ଟ ଅପସନ୍ ହେଉଛି arrow key, second, space key, third, escape key ନା ଲାଷ୍ଟ କଣ୍ଟ୍ରୋଲ କି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଏସ୍କେପ୍ କି ବା option C the right answer. ମନେ ରଖନ୍ତୁ, ଯଦି ଆପଣ ଜାଣିଛନ୍ତି କିଛି ନାହିଁ, ବହୁତ ଭଲ କଥା, ଆନ୍ସର୍ ଆଉ ଥରେ ରିଭାଇଜ୍ କରିନେବେ। ଯଦି ଜାଣିନାହାନ୍ତି, ମନେ ରଖନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଫାଇଦା ହେବ। What is the full form of SIM? First option, station identity module, second, system identity module, third, subscriber identity module ନା ଲାଷ୍ଟ ସବସ୍କ୍ରାଇବର ଟ୍ରଙ୍କ ଡାୟାଲିଂ। ତେଣୁ ମନେ ରଖନ୍ତୁ, ସିମ୍ର ଫୁଲ୍ ଫର୍ମ ହେଉଛି, ଆପଣ ବହୁତ ସମୟ ସିମ୍ ବି ବ୍ୟବହାର କରିଥିବେ, ସିମ୍ର ଫୁଲ୍ ଫର୍ମ ହେଉଛି subscriber identity module. Option C the right answer. Next question ଦେଖିବା, 20 question, 20 number question. Dash mouse used laser ray for the movement of cursor. Cursor movement ପାଇଁ ଆମେ କେଉଁ ମାଉସ୍କୁ ବ୍ୟବହାର କରିଥାଉ? First option, mechanical mouse, second, optical mouse ନା ଥାର୍ଡ଼ ମ୍ୟାଗ୍ନେଟିକ୍ ମାଉସ୍ ନା ଲାଷ୍ଟ ନର୍ମାଲ୍ ମାଉସ୍। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ଟିକାଲ୍ ମାଉସ୍। ଆମର ଅପ୍ଟିକାଲ୍ ମାଉସ୍ ସାହାଯ୍ୟରେ ଆମେ ଲେଜର ରେକୁ ଆମେ ମୁଭମେଣ୍ଟ କରିଥାଉ କର୍ସର ମାଧ୍ୟମରେ। ତେଣୁ ଏ ଥିଲା ଆମର ଆଜିର 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତାପରେ ଆମେ ପାର୍ଟ 3, ପାର୍ଟ 4, ଏଇଟା ବହୁତ ସାରା କମ୍ପ୍ୟୁଟର MCQ ଆପଣଙ୍କ ପାଇଁ ନେଇ ଆସିବୁ। ଯଦି ଆପଣ ଭିଡ଼ିଓକୁ ଟିକେ ମାତ୍ରାରେ ପସନ୍ଦ କରନ୍ତି, ତେଣୁ ଗୋଟେ ଲାଇକ୍ କରିବେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚାଇବେ। ପୁଣି ଦେଖା ହେବ ଆଉ ଗୋଟେ ପାର୍ଟରେ, ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.